ତୁମି ନିତ୍ୟ, ତୁମି ଭାବ, ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ହିଁ ବିଲୟ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ସିମ୍ପଲ୍ ମହାଦେବ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କରିସାରିଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଦେଖନ୍ତୁ କ'ଣ କ'ଣ ସେଟିଂ କରିବାକୁ ପଡ଼ିବ। ତାପରେ ପୁରା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତଳେ ଦେଖିବେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଏସ୍କେ କ୍ରିଏସନ୍, ସେଇଠି କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଏହି ଫଟୋଟିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ମେନ୍ ପେଜ୍ରେ ଦେଖିବେ ଲେଖା ହେଇଛି ମହାଦେବ ଆଣ୍ଡ ଗଣେଶ PNG, ସେଇଠି କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ PNGକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଅଲ୍ ମେଟେରିଆଲ୍ ଲିଙ୍କରେ ସବୁ ଫଟୋ, PNG, XML file ମିଳିଯିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ବ୍ଲେଣ୍ଡିଂ ଅପସିଟିରେ କ୍ଲିକ୍ କରନ୍ତୁ। ଅପସିଟିକୁ ପୁରା 100 କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ଏବେ ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରିକି ଏଇ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଦେଖିବେ ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଥିବ, ସେଗୁଡ଼ିକ ହାଇଡ଼୍ ଥିବ। ଅନହାଇଡ଼୍ କରିବା ପାଇଁ ସେଇ ଆଖି ଚିହ୍ନରେ କ୍ଲିକ୍ କରିକି ସବୁ ଗୋଟେ ପରେ ଗୋଟେ ଲେୟାରକୁ ଅନହାଇଡ଼୍ କରିଦିଅନ୍ତୁ। ତାପରେ ଉପରେ ଥିବା ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।